ରାଜ୍ୟ ସରକାର କୃଷକମାନଙ୍କ ବିକାଶ ପାଇଁ କାଳିଆ ଯୋଜନା ପ୍ରଣୟନ କରିବା ସହିତ ଏଥିରେ ବିଭିନ୍ନ ସୁବିଧା ସୁଯୋଗ କରିଛନ୍ତି। କିନ୍ତୁ ଏହି ଯୋଜନା ପାଇଁ ଆବେଦନ ପତ୍ର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଏହି ଆବେଦନ ପତ୍ର ପ୍ରଦାନରେ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି ଖଇରା ବ୍ଲକ ମଖନପୁର ପଞ୍ଚାୟତରେ। ପ୍ରକୃତ ହିତାଧିକାରୀମାନେ ଏହି ଫର୍ମ ପାଇପାରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କିନ୍ତୁ ଫର୍ମ ସରକାର ତ ଦେଉଛନ୍ତି 200 ଲେଖା ପ୍ରତିଦିନ, ଆଉ ତେଣୁକରି ଲୋକ ବହୁତ ଫେରିତେ ପଡ଼ୁଛି।
ହଁ, ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି ବର୍ତ୍ତମାନ ଜେରକ୍ସଟା ଆପ୍ଲାଏ କରୁଛନ୍ତି ନା ଆପଣ ପଞ୍ଚାୟତରେ ନା?
ଜେରକ୍ସ ନୁହେଁ, ସେ ସେଇ ଅରିଜିନାଲ୍ ଫର୍ମ ଯେଉଁ କିଛି ଆଣିକି ଲୋକ ବୋଧେ ମାନେ ଦେଇଛନ୍ତି, ସେ ଚାଲୁଛି।
ହଁ ଆଜ୍ଞା, ଫର୍ମ ପାଇଁ ଆସିଥିଲି, ଫର୍ମ ଅଫିସରେ ନାହିଁ, ଯାହାଫଳରେ କିରି ବର୍ତ୍ତମାନ ମୁଁ ଜେରକ୍ସ ଫର୍ମ ବଜାରରୁ କିଣି ଆଣି ଫର୍ମ ପକାଇଲା ପରେ ସାର୍ ରିସିଭ୍ ମଧ୍ୟ କରିଛନ୍ତି।
ଏଟା ଆଉ କେତେ ଦିନ ପରେ ଫେରିଥିଲେ?
ମୁଁ 2 ଦିନ ଆଗରୁ ଫେରିଥିଲି, ପୁଣି ଆଜି ମଧ୍ୟ ସେ ଲୋକ ଅଧିକ ଅଛି, ଫର୍ମ ଆଭେଲେବୁଲ୍ ରହୁନି, ସେଥିପାଇଁ ଫର୍ମ ମାର୍କେଟରୁ କିଣି ଫର୍ମ ପକାଇଲା ପରେ ବି ଫର୍ମ ରିସିଭ୍ କରାଯାଉଛି।
ଆମର ଯେଉଁ ସରକାରଙ୍କର କାଳିଆ ଯୋଜନାରେ ଆମର ମାଖନପୁର ପଞ୍ଚାୟତର ଜିପି ନୋଡାଲ ଅଫିସର ମୁଁ ଅଛି।
ନାଁଟା ସାର୍?
ମୋ ନାମ ଶ୍ରୀ କରୁଣାକର ମଲ୍ଲିକ।
ସାର୍, ଏ ଯେଉଁ ନିୟମିତ ଅଛି ଆଜି କାଳିଆ ଯୋଜନାରେ ଲୋକ କେତେ ଆସୁଛନ୍ତି, କ'ଣ କରୁଛନ୍ତି?
କାଳିଆ ଯୋଜନାରେ ପ୍ରତିଦିନ ପ୍ରାୟ 700 800 ଆମର ମାଖନ ପଞ୍ଚାୟତରେ ଆସି ଗ୍ୟାଦରିଂ ହେଉଛନ୍ତି। ତେଣୁ ସେଇ ତୁଳନାରେ ଆମର ଯେତିକି ସେଠୁ ବ୍ଲକରୁ ଯେତିକି ଫର୍ମ ଆସୁଛି, ସେଇଠୁ ଆମେ ବାଣ୍ଟିକି ଦେଉଛୁ। ଯେଉଁଠି ବନ୍ଦ ହେଲା ଆମେ ବନ୍ଦ କରୁଛୁ।
ଅନ୍ୟପଟେ କିଛି ଦଲାଲମାନେ ପଞ୍ଚାୟତ ସମ୍ମୁଖରେ ମୋଟା ଅଙ୍କର ଟଙ୍କା ନେଇ ଏହି ଫର୍ମ ସବୁକୁ ବିକ୍ରି କରୁଥିବା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗୋଟେ ପଟେ ଏହି ଫର୍ମ ହିତାଧିକାରୀ ପାଇପାରୁନଥିବା ବେଳେ ବାହାରେ କିପରି କଳା ବଜାରରେ ମିଳୁଛି, ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। ଏହି ଘଟଣାରେ ଉପରୋକ୍ତ ଅଧିକାରୀ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଆସିଛୁ କାଳିଆ ଯୋଜନା ବିଷୟରେ, ତେଣୁକରି ଆମେ ଫର୍ମ ପାଉନୁ। ତିନି ଚାରି ଥର ଫେରିଲା ପରେ ତଥାପି ଏପର୍ଯ୍ୟନ୍ତ ଆମେ ଫର୍ମ ପାଇପାରୁନୁ। ଆମେ କରୁଛନ୍ତି।
ନା, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ ଆମ ପାଖରେ କିଛି ଇନଷ୍ଟ୍ରକ୍ସନ୍ ନାହିଁ।
ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।